ଏଇଠି ବସି ଯାଇଛୁ, ପୁରା ଝାଉଁ ଗଛ ଅଛି ତା ମୂଳରେ ପୁରା ସମସ୍ତେ ଏଇଠି ବସିଛୁ। ମୁଢି ଖିଆଖୁଇ ବର୍ତ୍ତମାନ ହବ। ଆପଣମାନେ ତ କେବେ ମୁଢି ଖାଇ ନଥିବେ।
ଭୁଜା ଖାଉଥିଲେ ନା ମୁଢି ଖାଉଥିଲେ?
ବର୍ତ୍ତମାନ ପକୋଡ଼ା ଛଣା ଚାଲିଛି।
ଟିକେ ଦେଖବା, ସେ ସସ୍ ଟିକେ ଭଲସେ ମାରିଦେଇକି।
ତ ବର୍ତ୍ତମାନ ଆମର ଲେୟାରିଂ ଚାଲିଛି। ବିରିୟାନୀଟା ପୁରା ହେଇଗଲା, ବର୍ତ୍ତମାନ ପୁରା ରେଡ଼ି, ପୁରା ଅସମ ଦେଖାଯାଉଛି। ତ ଇଏ ରହିଲା ଢେଉ ସାଗରର ଗେଟ୍। ଆଉ ଆସିଗଲା ଆମର ବନ୍ଦେ ଭାରତ ଟ୍ରେନ୍, ପୁରା ହାଇ ସ୍ପିଡରେ ଅଛି। ୱାଓ, ଲାଇଟ୍ ଲାଗିଲା ପରେ ଫୁଲ୍ ଝାକାସ।
ହ୍ୟାଲୋ, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଫୁଲ ବିନ୍ଦାସରେ ଥିବେ। ତ ସକାଳୁ ସକାଳୁ ଅଲମୋଷ୍ଟ ଟାଇମ ଆସିକି ହେଲାଣି, କେତେ ବାଜିଲାଣି ପପି ଦେଖ?
ଘଡ଼ି ଦେଖି।
ତ ଅଲମୋଷ୍ଟ 6ଟା ପାରିଗଲାଣି। ଆମେ ବାହାରିଛୁ 5ଟା ବେଳକୁ। ଆମେ ଯାଉଛୁ ପିକନିକ ଯାଉଛୁ। ସାଙ୍ଗମାନେ ସାଙ୍ଗରେ ଭାଇମାନେ ଅଛନ୍ତି ବହୁତ ସାରା, 7-8 ଜଣ ଅଛନ୍ତି। ଭାଇମାନେ ଟିକେ ହାଇ କରିଦିଅ। କେତେ ଖୁସି ଅଛ ପିକନିକ ଯାଉଛ ଦୀଘା? ପୁରା ଖୁସି ସମସ୍ତେ। ଆପଣ ମାନେ ଲାଷ୍ଟ ଟାଇମ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଏଠି ରହିଲା ଆମ ଗାଡି। ଆଉ ଭାଇମାନେ ଆଉ ଥରେ ହାଇ କରିଦିଅ।
ଇଏ ରହିଲା ଆମର ଗାଡିର ଡ୍ରାଇଭର।
ଡ୍ରାଇଭର ଭାଇ ରହିଲେ, ଭାଇ ଟିକେ ହାଇ କରିଦିଅ। ତ ଆମେ ଯାଉଛୁ ଦୀଘା। ଅଲମୋଷ୍ଟ ଟାଇମ ବି ବର୍ତ୍ତମାନ ଆସି ହେଲାଣି 6ଟା ପାରିଗଲାଣି। 5ଟା ବେଳୁ ବାହାରିଥିଲୁ ଘରୁ। ତ ମୁଁ ଆସିଥିଲି ହଉଛି ପପି ଘରକୁ, କାଲିରୁ ଆସିଯାଇଛି। ତ ପିକନିକ ଯାଉଛୁ ଦୀଘା। ଆପଣମାନେ ଦୀଘା ଯାଇଛନ୍ତି କି ନାଇଁ କମେଣ୍ଟରେ ନିହାତି ଜଣେଇବେ। ତ ଆମେ ପହଞ୍ଚିଯିବା, ଅଲମୋଷ୍ଟ 8ଟା ରକମରେ ପହଞ୍ଚିଯିବା। ପହଞ୍ଚିକି ଆପଣମାନଙ୍କ ସାଙ୍ଗେ ଡିଟେଲ୍ସ ସବୁ କିଛି ସେୟାର ହବ। ତ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ମଜାମସ୍ତି ରହିବ। ପିକନିକଟା ଗୋଟେ ଭଲସେ କରିବା। ତ ଅଲମୋଷ୍ଟ ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛୁ ଦୀଘାରେ, ଯୋଉଟାକି ବର୍ତ୍ତମାନ ଆମେ ଖୋଜୁଛୁ କୋଉଠି ଟିକେ ଫିଷ୍ଟଟା ଯୋଉଟା ହବ, ଭଲସେ ଗୋଟେ ଫିଷ୍ଟଟା ହବ ପୁରା ଅଲଗା ପ୍ରକାର। ତ ଜାଗା ଆମେ ଖୋଜୁଛୁ କୋଉ ଜାଗାରେ କରିବା ଯୋଉଟାକି ବେଷ୍ଟ ହବ। ତ ସାଙ୍ଗମାନେ ଟାଇମ୍ ବି ଆମର ଆସିକି ଅଲମୋଷ୍ଟ ହେଲାଣି 8:30। ତ 8:30 ବେଳେ ଆମେ ଆସିକି ପହଞ୍ଚିଗଲୁ ଯୋଉଟାକି ଦୀଘାରେ। ଦୀଘା ସି ବିଚ୍ ପାଖକୁ ଆମେ ଯିବା, ସବୁକିଛି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ଏତେକା ସିଢ଼ି ଯେ 22 ପାହାଚ। ତ ଏଇଟା ସିଢ଼ି ଅଛି, ଏତିକିଟା ସିଢ଼ି ଚଢ଼ିକି ଆସିଲୁ। ତ ଆଗରେ ଏଇଠୁ ଦେଖାଯିବ ବିଚ୍ଟା। ୱାଓ, ବିଚ୍ ଦେଖାଯାଉଛି ଏଇଠୁ, ଦେଖନ୍ତୁ ପୁରା ମସ୍ତ ଭ୍ୟୁ ଅଛି। ଏଇଟା ରହିଲା ଝାଉଁବଣ, ଆଉ ଆଗରେ ଭ୍ୟୁଟା ଦେଖନ୍ତୁ, ବିଚ୍ର ଭ୍ୟୁଟା। ତ ଇଏ ରହିଲା ସାଙ୍ଗମାନେ ସାମ୍ନାରେ ବିଚ୍, ଆଉ ଏଠି ଗୋଟେ ପାର୍କ ମଧ୍ୟ ଅଛି, ଯେଉଁଟାକି ଏଇଟା ଟିକଟ କାଉଣ୍ଟର ବର୍ତ୍ତମାନ ବନ୍ଦ ଅଛି। ଆଉ ଏଠି କିଛି ରହିଲା ଦୀଘା ବିଚ୍ ନେଚର ଟ୍ରାଏଲ୍ର କିଛି ରୁଲ୍ ରେଗୁଲେସନ୍। ଏଇଟା ହେଉଛି ପାର୍କ। ଢେର ସାରା ଝାଉଁ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ତାଙ୍କର ରହିଲା ପାର୍କ। ଆଉ ଏପଟେ ପୁରା ମସ୍ତ ଜାଗା ଅଛି, ଯେଠିକି ଆପଣମାନେ ଆସିକି ପୁରା ଭଲ ଭାବରେ ଟିକେ ପିକନିକଟା କରିପାରିବେ। ତ ଆପଣମାନେ ଖାଲି ବିଚ୍ଟା ଦେଖନ୍ତୁ କୋଉ ଭଳିଆ ଦେଖାଉଛି, ମାନେ ଆକାଶ ପାଣିଟା ଯେମିତି ପୁରା ମିଶି ଯାଇଛି। ପୁରା ମସ୍ତ ଭ୍ୟୁ ଅଛି। ଭ୍ୟୁ ସାମ୍ନାରେ ଫିଷ୍ଟି କରିବା ମଜା କିଛି ଅଲଗା ହବ, ଆଉ କ'ଣ ହିଁ ଦରକାର। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ ଭ୍ୟୁଟା, ଦୃଶ୍ୟ ପୁରା ଅଲଗା ଲେବୁଲ୍ ଅଛି। ତ ବହୁତ ହି ଡେଭଲପ୍ ହେଇଛି। ଆଗରୁ ମୁଁ ସାନବେଳେ ଥରେ ଆସିଥିଲି ଦୀଘା, ତ ଏଇସବୁ ବହୁତ ପରିବର୍ତ୍ତନ ହେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଯଦି ଆପଣମାନେ ଆସିଛନ୍ତି ହେଲେ କମେଣ୍ଟରେ ନିହାତି ଜଣେଇବେ। ପୁରା ମଜା ଆସିଗଲା ଏତେ ସୁନ୍ଦର ଦୃଶ୍ୟ ଦେଖିକିନା। ସମୁଦ୍ରର ଢେଉ ଗୁଡ଼ା ଆସିଛି କୋଉ ଭଳିଆ ଆପଣମାନେ ଦେଖିପାରୁଥିବେ। ଏଠି ପଥର ପଥର ସବୁ ଅଛି, ଯେମିତିକି ଆପଣମାନେ ଚାହିଁଲେ ବସିପାରିବେ।
ତ ସାଙ୍ଗମାନେ, ଜାଗା ଆମର ଫିକ୍ସ ହେଇଗଲା। ବର୍ତ୍ତମାନ ମୁଢ଼ି ଖିଆଯିବ, ଚାଲିଛି ବର୍ତ୍ତମାନ ରେଡ଼ି। ତ ସମସ୍ତଙ୍କର ମୁଢ଼ି ବାଢ଼ା ହେଇଛି। ଇଏ ଦେଖିପାରୁଥିବେ, ମୁଢ଼ି, ଆଳୁକଷା, ମିକ୍ସଚର ଅଛି।
ତ ମୁଢ଼ି ଖାଇ ନେବା।
ତ ଆମେ ସାଙ୍ଗମାନେ ଏଇଠି ବସି ଯାଇଛୁ, ପୁରା ଝାଉଁ ଗଛ ଅଛି ତା ମୂଳରେ, ପୁରା ସମସ୍ତେ ଏଇଠି ବସିଛୁ, ମୁଢ଼ି ଖିଆଖୁଇ ବର୍ତ୍ତମାନ ହବ। ତ ଭାଇମାନେ ସମସ୍ତେ ଏଇଠି ବସିଛନ୍ତି। ଭାଇମାନେ, ଟିକେ କେମିତି ଅଛି ଟେଷ୍ଟ, ଖାଇ କୁହ।
ବଢିଆ ଲାଗୁଛି।
ଆପଣମାନେ ତ କେବେ ମୁଢ଼ି ଖାଇ ନଥିବେ?
ନା, ଆମେ ମୁଢ଼ି ଖାଇ ଭୁଜା ଖାଉଥିଲେ ନା ମୁଢ଼ି ଖାଉଥିଲେ?
ପପି, ତୁ କେବେ ଭୁଜା ଖାଇଛୁ ଆଗରୁ?
ଆମେ ଭୁଜା ଖାଉଥିଲେ।
ଆପଣ କଳା ମୁଢ଼ି ଖାଇଥିଲେ?
ଏଇଗା ସବୁ ଧଳା ଗା। ସାଙ୍ଗମାନେ, ଆମର ମୁଢ଼ି ଖିଆ ସରିଲା। ଏଇନା ବର୍ତ୍ତମାନ ପକୋଡ଼ା ଛଣା ଚାଲିଛି, ସାଙ୍ଗରେ ପାମ୍ପଡ଼ ଗୋଟେ। ପପି ପକୋଡ଼ା ଛାଙ୍କୁଛି। ଏଇକି ଦେଖବା, ଟିକେ ସସ୍ ଟିକେ ଭଲସେ ମାରିଦେଇକି।
ଏଇ ପାଣି ଡ୍ୟାମ୍ ନେଇଯିବ ତ।
କେମିତି ଅଛି ଟେଷ୍ଟ, କେମିତି ଅଛି ପକୋଡ଼ା ଏକା? ପପି ଆମର ଛାଣୁଛି ପୁରା ଗରମା ଗରମ ପକୋଡ଼ା। ଭାଇ, କେମିତି ଅଛି? ଭଲ ଅଛି ତ? ଠିକ ଅଛି ତ ଟେଷ୍ଟ? ମାନେ ଆମର ତ ପକୋଡ଼ା ଫକୋଡ଼ା ସବୁ ଖିଆ ସରିଗଲା। ଆଉ ବର୍ତ୍ତମାନ ଆମେ ଏଇଠି ତିନି ଜଣ ଅଛୁ, ପ୍ରିପାରେସନ୍ କରୁଛୁ। ବର୍ତ୍ତମାନ ହେବ ଆମର ଚିକେନ୍ ବିରିୟାନୀ। ତ ଆମର ଯେଉଁଟାକି ବ୍ରାଉନ୍ ପିଆଜଟା ଭଜା ଚାଲିଛି, ଆଉ ଇଆଡ଼େ ପାମ୍ପଡ଼ ଛଣା ହେଇଛି। ପପି ପୁରା ଲାଗି ପଡ଼ିଛି, ଭାଇ ଆମର ଲାଗି ପଡ଼ିଛନ୍ତି ପିଆଜ ଭାଜିବାରେ। ଭାଇ, ବୁଲାବୁଲି ତ ଆମେ ଆହୁରି କରିବା।
ଯିବା ଆମେ, ଏଗୁଡ଼ା ସାରିଲା ପରେ ତାପରେ ଯିବା ବୁଲିବା ପାଇଁ।
ହଁ, ଆହୁରି ଢେର ସାରା ଫଟୋ ଉଠେଇବାର ଅଛି। ଗୋଟେ ପ୍ଲାନ୍ କରିଛେ, ଗୋଟେ ଭଲସେ ଗୋଟେ ଭିଡ଼ିଓ ଗୋଟେ ବନେଇବା ଆଉ ଗୋଟେ। ତ ପାମ୍ପଡ଼ ଟିକେ ଖିଆ ଚାଲିଥିଲା। ଗରମ ବି ଅଲଗା ପ୍ରକାର ଲାଗୁଛି। ସେ ଅନୁସାରେ ଆମର ଦୁଇଟା ବଡ଼ ଥମ୍ସଅପ୍ ଆସିଥିଲା, ଗୋଟେ ପିସ୍ ସାରିଦେଲେ, ଆଉ ଗୋଟେ ଅଛି। ଭାଇମାନେ ଆମର ଖାଉଛନ୍ତି ବର୍ତ୍ତମାନ ଥମ୍ସଅପ୍ ସାଙ୍ଗରେ ପାମ୍ପଡ଼, ଆଉ ପପି ବି ଥମ୍ସଅପ୍ ସାଙ୍ଗରେ ସିଏ ଖାଉଛି ପାମ୍ପଡ଼। ପପି, କମ୍ବିନେସନଟା କେମିତି ଅଛି ଥମ୍ସଅପ୍ ସାଙ୍ଗରେ ପାମ୍ପଡ଼? ଭଲ ଅଛି ତ?
ତା ସାଙ୍ଗରେ ଚିକେନ ପକୋଡ଼ା।
ପକୋଡ଼ା ଗୋଟେ ଖା। ପପି ଆମର ବର୍ତ୍ତମାନ ଖାଇକି କହିବ କେମିତି କି ଲାଗୁଛି। ଥମ୍ସଅପ୍ଟା ଟିକେ ପିଇ।
ବୋବାଲ ଭାଇ, ବୋବାଲ ହେଇଛି ପୁରା।
ଏନା ବିରିୟାନୀ ଲେୟାରିଂ ହେଉଛି, ଅଲମୋଷ୍ଟ ହେଇଗଲା, ଆଉ ଅଳ୍ପ ରହିଲା। ବିରିୟାନୀ ବସିଛି, ଦମ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ପପି ଆମର ବର୍ତ୍ତମାନ ରାଇତା ହେବା ପାଇଁ ରେଡ଼ି କରୁଛି, କାକୁଡ଼ି ଆଉ ଗାଜର।
କଞ୍ଚା ଲଙ୍କା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଛି ଆଉ ସମସ୍ତେ ପୁରା ଖାଇବାରେ ଲାଗି ପଡ଼ିଛନ୍ତି। ତ ଇଏ ରହିଲା ମୋର ବିରିୟାନୀ, ସାଲାଡ଼ ଯେଉଁଟାକି ରାଇତା, ଦହି ରାଇତା ସାଙ୍ଗରେ ବିରିୟାନୀର ପିସ୍, ଲେଗ୍ ପିସ୍ ଗୁଡ଼ା ଦେଖିପାରୁଥିବେ ଆପଣମାନେ। ଆଉ ଇଏ ରହିଲା ଦୁଇଟି ଅଣ୍ଡା ସାଙ୍ଗରେ ପାମ୍ପଡ଼। ତ ଚାଲନ୍ତୁ ଖାଇକି ଦେଖବା।
Few moments later.
ତ ଏଇଠୁ ସାଙ୍ଗମାନେ ଦେଖନ୍ତୁ, ପୁରା ଟପ୍ରୁ ଭିଉଟା କେଉଁ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ଇଏ ରହିଲା ଦୀଘା ସି ବିଚ୍। ଆମେ ଫିଷ୍ଟ କରୁଥିଲୁ ସେଇ ଜାଗାରେ, ଯେଠିକି ସେଇ ଜାଗାଟାରେ ଆମର ସେଇ ଜାଗାଟାରେ ଫିଷ୍ଟ ହେଇଛି। ତ ଇଏ ରହିଲା ବିଚ୍, ପୁରା ଅସମ ଲୁକ୍ ଦେଖାଯାଉଛି।
ତାପରେ ସାଙ୍ଗମାନେ, ଆମେ କିଛି ଫଟୋ ମଧ୍ୟ ଏଇଠି ଉଠେଇଲୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ତ ଫଟୋ ଉଠେଇକିନା ପଳେଇ ଆସିଲୁ। ତ ସକାଳୁ ଯେଉଁ ଆସି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ପାଣିଟା ଏଇ ପଥର ଗାଁରେ ଥିଲା। ବର୍ତ୍ତମାନ ପାଣିଟା କେତେ ଦୂରିଆକୁ ପଳେଇଛି ଦେଖିପାରୁଥିବେ, ବହୁତ ହି ଦୂରିଆରେ ପାଣିଟା ଅଛି। ତ ପୁଣି ସନ୍ଧ୍ୟା ସମୟରେ କୁହନ୍ତି ନା କ'ଣ, ପାଣିଟା ପୁଣି ପାଖକୁ ଆସେ। ଦ୍ୱିପହର ବେଳେ ଦୂରିଆକୁ ପଳାଏ, ସଞ୍ଜ ସମୟରେ ପୁଣି ପାଖକୁ ପଳେଇ ଆସେ, ଯାହାକି ଭିଉଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ଯେତେ ଗୁଡ଼ା ପଥର ଅଛି ଆପଣ ଦେଖିପାରୁଥିବେ, ସବୁ ପଥର ପ୍ରାୟ ଅଲମୋଷ୍ଟ ଆମେ ସେତେବେଳେ ଏଇ ପଥରରେ ପାଣି ଥିଲା ନା ଭାଇ? ଏଇ ଯୋଉ ହଁ, ମାନେ ସେ ଏଇ ଯେ ବୋଧେ ସେକେଣ୍ଡ କି ଥାର୍ଡ ପଥର ଲାଇନଟାରେ ପାଣି ଥିଲା। ତ ଏଇନା କେତେ କେତେ ଦୂରିଆକୁ ପଳେଇଛି ଦେଖନ୍ତୁ। ଏଠି ବହୁତ ଗୁଡ଼ା ପଥର ପଡ଼ିଛି, ଯେମିତିକି ଜଣା ପଡ଼ିବ ପାଣିଟା କେତେ ଯାଏ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଢେଉ ସାଗର, ଯୋଉଟାକି ଏଠି ଆସିଛୁ ଟିକଟ କାଟିବା ପାଇଁ। କେତେ ଲେଖା ଟିକଟ?
20 ହେଇଯିବ।
20 ହେଇଛି।
10 ଥିଲା, ବଢ଼େଇ ଦେଇଛନ୍ତି।
10 ଥିଲା, ବଢ଼େଇ ଦେଇଛନ୍ତି। କି ଅଛି କି ଭିତରେ? ଭିତରେ ଅଛି କି? ପାର୍କଟା ନା? ଏ ପାର୍କ ଅଛି ତ ଭିତରେ ନା କିସ ଅଛି?
ଏଠି ସବୁ ଅଛି, କୁକୁଡ଼ା।
ଏଇଟା ବଡ଼ ବଡ଼ ଜେବ୍ରାଗା, ପୁରା ମସ୍ତ ଦେଖାଯାଉଛି ଗେଟଟା।
ଅରିଜିନାଲ ବି ଅଛନ୍ତି, ଆସ।
ଚଲ, ଅରିଜିନାଲ ଅଛି, ଅରିଜିନାଲରେ ମଜା ହେଇଯିବ। ତ ସାଙ୍ଗମାନେ, ଯିବା ବର୍ତ୍ତମାନ ଯୋଉଟାକି ପାର୍କ ଅଛି, ସେଇ ଏକା ସ୍ପଟଟା, ଖାଲି ଟିକେ ଆଉ ଟିକେ ଆଗରେ ହେଲା, ଡିଷ୍ଟାନ୍ସଟା ତାଠୁ ଟିକେ ଆଗରେ ଅଛି ଏଇଟା। ତ ଯିବା ଆଗରେ, କେମିତି କ'ଣ ଅଛି ଭ୍ୟୁ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର ହେବ। ତ ଇଏ ରହିଲା ଗେଟ୍, ଆମେ ଗେଟ୍ରୁ ପୁରା ଏକଦମ ସିଧା ଯିବୁ ଆଉ ସବୁକିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯେଉଁ ବିଚ୍ଟା ଥିଲା, ତ ସେଇ ବିଚ୍ଟା ଏଠି ବି ଅଛି। ତ ଏଇଟା ନାମ ହେଉଛି ଢେଉ ସାଗର ହେଲା। ତ ଏଠି ଯିବା, ଟିକେ ଭଲସେ ବୁଲାବୁଲି କରିବା, ଫଟୋ ବି ଟିକେ ଉଠେଇବା। ତ ଏଠି ବୋଟିଂ ପାଇଁ ବି ଅଛି, ଦେଖିପାରୁଥିବେ ସାଙ୍ଗମାନେ। ବାକି ବୋଧେ ଅଲମୋଷ୍ଟ ଏବେ ବନ୍ଦ ଅଛି। ଇଏ ରହିଲା ବୋଟିଂ ପାଇଁ ବୋଧେ ତାର କାଉଣ୍ଟର। ସବୁ ଢେର ସାରା ରେଷ୍ଟୁରାଣ୍ଟ ଭଳିଆ ଅଛି।
ସାଙ୍ଗମାନେ, ଇଏ ରହିଲା ଢେଉ ସାଗର ଭିତରର ଦୃଶ୍ୟ। ଗୋଟେ ଭଲ ଟ୍ରେନ୍ ଅଛି, ଯେଉଁଟାକି ଆପଣମାନେ ଟ୍ରେନ୍ରେ ବସିକି ପାର୍କ ଟାଇପ୍ର ବୁଲି ପାରିବେ। ତ ଗାର୍ଡ଼େନ୍ ପୁରା ମସ୍ତ ଆକାରରେ ଅଛି, ସବୁଆଡ଼େ ବହୁତ ସୁନ୍ଦର ଗଛ ଲାଗିଛି, ଚାରିଆଡ଼େ ଝାଉଁ ଗଛ ମଧ୍ୟ ରହିଛି। ଆପଣମାନେ ସନ୍ଧ୍ୟା ସମୟରେ ଆସିକି ପୁରା ଭଲସେ ବୁଲାବୁଲି କରିପାରିବେ। ସମ୍ମୁଖରେ ଲେଖା ହେଇଛି ଦେଖିପାରୁଥିବେ, I love ଢେଉ ସାଗର। ବହୁତ ସୁନ୍ଦର ଏରିଆ ଅଛି, ଆପଣମାନେ ଆସିକି ମସ୍ତ ବୁଲି ପାରିବେ।
ଆଉ ବଢ଼ିଆ ଲାଇଟ୍ ଲାଗିଛି, ଯେଟାକି ଆଉ ଟିକେ ସନ୍ଧ୍ୟା ହେଇଗଲେ ପୁରା ଅଲଗା ପ୍ରକାର ଭ୍ୟୁ ଦେବ। ତ ଲାଇଟ୍ ଗୁଡ଼ା ଜଳୁ, ଆପଣମାନଙ୍କୁ ଦେଖାଇବା ଗୋଟେ ଅଲଗା ଅଲଗା ସବୁ କ୍ୟାପଚର୍ ନେଇକିନା ବହୁତ ସୁନ୍ଦର ଲାଗିବ ଲାଇଟ୍ ଯେମିତିକା ଲାଗିଛି।
ତ ସାଙ୍ଗମାନେ, ତାପରେ ଆମେ ଗାଧେଇ ଗୁଧାଇକି ପୁରା ମସ୍ତ ଫ୍ରେଶ୍ ହେଇଗଲୁ। ଗୋଟେ ଡ୍ରେସ୍ରେ କେତେ ଫଟୋ ଉଠେଇବା, ଟିକେ ଅଲଗା ଡ୍ରେସ୍ ଗୋଟେ ପିନ୍ଧିଦେଲୁ। ତ ସାଙ୍ଗମାନେ, ଯଦି ମୁଁ କହିବି ଆପଣମାନେ ଢେଉସାଗର ବିଚ୍କୁ ଆସିଛନ୍ତି ହେଲେ
ଯେଉଁ ଦୀଘାର ତ ଇଭିନିଂ ଟାଇମ୍ ପୁରା ଅଲଗା ପ୍ରକାର ଆପଣମାନେ ଭ୍ୟୁ ପାଇବେ। ବହୁତ ସାରା ଏମିତିକି ପ୍ଲେସ୍ ଅଛି, ଯେମିତିକି ଫଟୋ ଉଠାଇବା ପାଇଁ ପୁରା ମସ୍ତ ବାଲା। ଆଉ ମୋର ସମ୍ମୁଖରେ ବର୍ତ୍ତମାନ ଅଛି ଦେଖିପାରୁଥିବେ, ଯେଉଁଟାକି ବୋଇତ, ଯେଉଁଟାକି ଆଗରୁ ମାନେ ପୁରୁଣା ସମୟରେ ଯେଉଁକି ବିଦେଶ ଯାତ୍ରା କରିବା ପାଇଁ ଯାଉଥିଲେ। ତ ବହୁତ ସୁନ୍ଦର ପୁରା ବୋଇତକୁ ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆମେ ଆହୁରି ପାଖକୁ ଯାଇକିନା ଦେଖିବା। ପୁରା ବୋଧେ ସେଇଠି ଚଢ଼ିକି ଯାଉଛନ୍ତି ତା ଉପରକୁ, ମାନେ ଫଟୋ ଉଠାଇବା ପାଇଁ। ପୁରା ଭ୍ୟୁ ପୁରା ମସ୍ତ ଆସିଯିବ। ସବୁକିଛି ଦେଖନ୍ତୁ ଲାଷ୍ଟ ଯାଏଁ, ପୁରା ଅଲଗା ପ୍ରକାର ଦୃଶ୍ୟ ଅଛି, ବହୁତ ହି ସୁନ୍ଦର ମଜା ଲାଗୁଛି ବୁଲିବା ପାଇଁ। ତ ଏଠି ବହୁତ ସୁନ୍ଦର ଆକାରରେ ଦେଖିପାରୁଥିବେ, ପାର୍କ ଟାଇପ୍ର ଅଛି, ଦୋଳି ଫୋଳି ଅଛି ଛୋଟ ଛୁଆମାନଙ୍କ ପାଇଁ। ଆଉ ଅଲମୋଷ୍ଟ ସବୁଆଡ଼େ ଲାଇଟ୍ ଜଳିଯାଇଛି। ତ ଚାଲନ୍ତୁ ଆମେ ସିଆଡ଼େ ଯାଇକି ଦେଖିବା କେମିତି କ'ଣ ଦେଖାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଭାବରେ ସବୁଆଡ଼େ ଲାଇଟ୍ ଜଳିଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଇଏ ମୋର ଫାଇନାଲି ଟ୍ରେନ୍ ଆସିଗଲା, ବନ୍ଦେ ଭାରତ ଏକ୍ସପ୍ରେସ୍। ବହୁତ ସମୟର ଅପେକ୍ଷା ପରେ। ସ୍ପିଡ୍ ମାନେ ପୁରା ଅଲଗା ଲେବୁଲରେ ଅଛି।
ବହୁତ ସାରା ଦେଖିପାରୁଥିବେ ଆପଣମାନେ, କିଛି ଗୁଡ଼ା ଅଛି ଠେକୁଆ, ଆଉ ଏଠି ଅଛି ବତକ।
ତ ସାଙ୍ଗମାନେ, ଇଏ ଥିଲା ଢେଉ ସାଗର ଭିତରର ଦୃଶ୍ୟ, ଯାହାକି ଲାଇଟ୍ ଲାଗିଛି, ଅଲଗା ପ୍ରକାର ଚମକୁଛି। ଯଦି ଆପଣମାନେ ଆସୁଛନ୍ତି ଦୀଘା, ତ ଏଠକୁ ଆସିବାକୁ ଜମା ବି ଭୁଲିବେନି, ଆପଣଙ୍କ 20 ଟଙ୍କା ଆରାମସେ ଉଠିଯିବ।
A few moments later.
ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନ୍ୟୁ ଦୀଘା। ତା ସମ୍ମୁଖରେ ଏଠି ଅଛି ବହୁତ ସାରା, ଦେଖିପାରୁଥିବେ ଆପଣମାନେ, ଯେମିତିକି ଦୋକାନ ବହୁତ ସାରା ରହିଛି। ତ ସାମ୍ନାରେ ପୁରା ଫ୍ଲାଟ୍ ଅଛି, ଆପଣମାନେ ବିଚ୍ର ଉପଭୋଗ କରିବା ପାଇଁ ଫ୍ଲାଟ୍ରେ ରହିପାରିବେ ଭଡ଼ା ନେଇକିନା କି।
ରହିପାରିବେ। ଫ୍ଲାଟ୍ କିମ୍ବା ଲଜ୍ ଅଛି, ତା ସହିତ ରେଷ୍ଟୁରାଣ୍ଟ ବି ଅଛି। ଢେର ଲୋକ ଆସିକି ନାଇଟ୍ ହଲ୍ଟରେ ବି ରହିକିରି ମାନେ ସି ବିଚ୍ର ମଜା ନିଅନ୍ତି।
ମଜା ନିଅନ୍ତି।
ଆଉ ନାଇଟ୍ର ଭ୍ୟୁ, ସି ବିଚ୍ ଆଉ ନ୍ୟୁ ଦୀଘାର ଯେ ଭ୍ୟୁଟା ବହୁତ ଭଲ ଲାଗେ ନାଇଟ୍ ପାଇଁ।
ନାଇଟ୍ ପାଇଁ।
ଡେ ଅପେକ୍ଷାଠୁ ନାଇଟ୍ର ଭ୍ୟୁଟା ଅଧିକା।
ସେଥିପାଇଁ ପୁରା ହାଇଟ୍ ହାଇଟ୍ ବାଲା ଲଜ୍ ଗୁଡ଼ା ଅଛି, ଆପଣମାନେ ଆସିକି ରହିପାରିବେ।
ଆଉ ଏଇ ପାଖାପାଖି ବି ସବୁ ରହୁଛି ଛୋଟ ଛୋଟ ପାର୍କ, ବଡ଼ ଛୋଟ ସବୁ ରକମ ପାର୍କ ବି ରହୁଛି। ହେଲା, ଏବେ ଆମେ ଯାଇଥିଲୁ କିଛି ସମୟ ଆଗରୁ, ଦେଖିଥିବେ ଢେଉ ସାଗର ଯାଇଥିଲେ।
ଢେଉ ସାଗର।
ଢେଉ ସାଗର ଆପଣ ତ ଦେଖିଥିବେ ଅଲରେଡ଼ି ଭିଡ଼ିଓଟା। ତ ଆମେ ତାପରେ ଢେଉ ସାଗର ପରେ ତ ଏବେ ଆସିଲେ ଆମେ ନ୍ୟୁ ଦୀଘାକୁ।
ନ୍ୟୁ
ନ୍ୟୁ ଦୀଘାରେ ଏଇଭଳିଆ ଭ୍ୟୁ ରହୁଛି। ହେଲା, ତାପରେ ଆମକୁ ଆଗକୁ ସି ବିଚ୍ ପାଖକୁ ବି ଯିବାର ଅଛି। ତାପରେ ନେକ୍ସଟ ବି ଦେଖିବେ, ସି ବିଚ୍ର ଭ୍ୟୁ ଦେଖିପାରିବେ।
ପୁରା ଅଲଗା ଲେଭେଲ ଥିବ ସି ବିଚ୍। ଆମେ ସବୁ କିଛି ଦେଖେଇବା ଆପଣମାନଙ୍କ ସାଙ୍ଗରେ।
ଆପଣ ମନେ ରଖିଥିବେ, ଡିସେମ୍ବର 25 ଆଉ ଜାନୁଆରୀ ଆଗ ଦିନ ଡିସେମ୍ବର 31 ତାରିଖ ଏଠି ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ। ଜିରୋ ନାଇଟ୍ ହେଉଛି ସେଲିବ୍ରେସନ୍ ଡିସେମ୍ବର 31ରେ ହୁଏ, ଆଉ ଖ୍ରୀଷ୍ଟମାସ ପାଇଁ ଡିସେମ୍ବର 25 ପାଇଁ ବେଷ୍ଟ ହୁଏ। ତାର ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ଆସେ, ଅର୍କେଷ୍ଟ୍ରା ଭଳିଆ ହୁଏ।
ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଲୋକମାନେ ସମସ୍ତେ ଯାଉଛନ୍ତି ବିଚ୍ ଆଡ଼କୁ। ଆଉ ବିଚ୍କୁ ଯାଉ ଯାଉ ଏମିତି ସବୁ ଦୋକାନ ବଜାର ମଧ୍ୟ ରହିଛି। ତ ସାଙ୍ଗମାନେ, ଇଏ ରହିଲା ନ୍ୟୁ ଦୀଘା ବିଚ୍, ଯେଉଁଟାକି ସନ୍ଧ୍ୟାର ଭ୍ୟୁ ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଦେଖାଉଛି, ହେଲେ ବି ଆପଣଙ୍କୁ ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ତ ସାଙ୍ଗମାନେ, ଇଏ ଥିଲା ଆମ ଦୀଘା ସି ବିଚ୍ରେ ଗୋଟେ ପିକନିକ୍ର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ ଦେଇକି ଯିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।